ଜଗନ୍ନାଥ। ନୂଆ ଏକ ସକାଳକୁ ଆପଣମାନଙ୍କୁ ଅଶେଷ ଅଶେଷ ଅନ୍ତରରୁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇ ମୁଁ ଆସିଗଲି ଓଡ଼ିଶାର ପୁଅ, ଓଡ଼ିଆ ପୁଅ ବିପିନ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ସ୍ଥାନୀୟ ନୂଆପାଟଣାରେ ଖଣ୍ଡାପାଟୁଆ ଯାତ୍ରା ହେଉଛି। ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଅନ୍ତରରୁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇ ଆମ ଗାଁରେ ଖଣ୍ଡାପାଟୁଆ ଯାତ୍ରା ଅନୁଷ୍ଠିତ ହେଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିଯିବା। ସେଇ ଆମ ଗାଁରେ କେବଳ ଘଣ୍ଟାଟେ ହେବ ଯାତ୍ରା। ଘଣ୍ଟାଟେ ଭିତରେ ମିନିମମ୍ 10,000ରୁ 20,000 ଭିତରେ ଲୋକ, ଘଣ୍ଟିକିଆ ଯାତ୍ରା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆମ ସ୍ଥାନୀୟ ନୂଆପାଟଣାରେ ଝାମୁ ଯାତ୍ରା ଏବଂ ଖଣ୍ଡାପାଟ ଯାତ୍ରା ଅନୁଷ୍ଠିତ ହେଉଛି। ଚାଲନ୍ତୁ ଦେଖିଯିବା। ତ ଚାଲନ୍ତୁ, ଆମେ ଆଜି ଅନୁଭୂତି କରିବା ସେ ଦିନର କିପରି କଟୁଛି। ତ ଚାଲନ୍ତୁ, ଆମେ ସେଇ ମନୋଭୋଗ କଳାପାଟଙ୍କ ଯାତ୍ରା ଦେଖିବା, ଖଣ୍ଡାପାଟକା ଯାତ୍ରା ଦେଖିବା, କାଳିସୀ ଉଭା ହେଉଛି କିପରି ଦେଖିବା। ତ ଚାଲନ୍ତୁ ଦେଖିବା, ସେ ଯାତ୍ରାର ଉପଭୋଗ କରିବା। ଜୀବନରେ କିଛି ନାହିଁ ଦର୍ଶକ ବନ୍ଧୁ, ଆଜି ମରିଗଲେ କାଲିକି ଦୁଇ ଦିନ କି ନାହିଁ। ଜୀବନରେ ରାଗ ଅହଙ୍କାର ଛାଡ଼ିକି ଜୀବନରେ ଯିଏ ଯିଏ କେଉଁ ଯେକୌଣସି କର୍ମ କରୁଛି, କର୍ମ କରିସାରିକି ସେ ଯେଉଁ ଜୀବନର ଆନନ୍ଦ ବିତିଯାଏ। ତ କ'ଣ ହେଉଥିଲା ଆର ବର୍ଷର ଯାତ୍ରା, ଏ ବର୍ଷ ଯାତ୍ରା ଭିତରେ ତଫାତ କ'ଣ, ସେ ଯାତ୍ରା ଟିକେ ଭିଡ଼ିଓ ସୁଟ୍ କରିବାରେ ମହତ୍ତ୍ୱ ଏତିକି। ଚାଲନ୍ତୁ ଯିବା, ଦେଖିବା ଯାତ୍ରା, କଳାପାଟଙ୍କ ଯାତ୍ରା, ଖଣ୍ଡାପାଟ ଯାତ୍ରା। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଗାଁ ପଟେ ଆମେ ଯାଉଛୁ ଯେହେତୁ ବାଇକ୍। ତ ଚାଲନ୍ତୁ, ଆମେ ସେଇ କଳାପାଟଙ୍କ ମା ଖଣ୍ଡାପାଟୁଆ ଯାତ୍ରା ଅନୁଭୂତି କରିବା। ତ ଚାଲନ୍ତୁ ଦେଖି ଆସିବା କିପରି ସେଇ ଖଣ୍ଡାପାଟୁଆ ଯାତ୍ରା। ତ ଚାଲନ୍ତୁ, ଆମେ ଅନୁଭୂତି କରିବା। ଚାଲନ୍ତୁ, ବର୍ତ୍ତମାନ ବହୁତ ଗହଳି ହୋଇଯାଇଛି। ତ ଚାଲନ୍ତୁ ଦେଖିବା। ତ ଆମେମାନେ ସେଇ କାଳୀକାକୁ ଦର୍ଶନ କରିବାକୁ ଯାଉଛୁ। ତ ବାଣ ଫୁଟି ଯାଇଛି। ତ ଜୀବନରେ ଦର୍ଶକ ବନ୍ଧୁକୁ ଦେଖାଉଛୁ। ତ କିପରି ଲାଗୁଛି ଆଜି କଳାପାଟଙ୍କ ଯାତ୍ରା? ବେଣୀ ତ ସେ ବର୍ତ୍ତମାନ ଯାତ୍ରା ଆମେ ଦେଖୁଛୁ। ତ କିପରି ଲାଗୁଛି ଯାତ୍ରା? କିପରି ଲାଗୁଛି ଯାତ୍ରା?
ଯାତ୍ରା ଭଲ ଲାଗୁଛି।
ତ ସମସ୍ତଙ୍କ ମାନଙ୍କୁ ଭଲ ଲାଗୁଛି। ଚାଲନ୍ତୁ ଯିବା, ସେଇ କାଳୀକା ଦର୍ଶନ କରିବା। ତ ଚାଲନ୍ତୁ, ମୁନ୍ଦିଏ ଦହି ପାଣି ପିଇ ଦେଇକି ଯିବା। ବାଟରେ ବହୁତ ଆନନ୍ଦଦାୟକ ଦହି ପାଣି, ଯେହେତୁ ଗରମ ଖରା ଅତିଶୟ ହେଉଛି, ମୁନ୍ଦେ ମୁନ୍ଦେ ପିଇ ଦେଇକି ସେ ଯାତ୍ରା ଅନୁଭୂତି କରିବା। ତ ଚାଲନ୍ତୁ, ମୁନ୍ଦେ ଦହି ପାଣି ପିଇ ଦେଇ। ତ ଏଇଥିରେ ଆଜି ମହାପ୍ରଭୁ ବିରାଜମାନ କରିବେ। ତ ଚାଲନ୍ତୁ ଦେଖିବା, ଆମେ ସେଇ ଯାତ୍ରାର ଉପଭୋଗ କରିବା। ତ ଚାଲନ୍ତୁ, ଆମେ ସେଇ କଳାପାଟଙ୍କ ମା ଖଣ୍ଡାପାଟୁଆ ଯାତ୍ରା ଅନୁଭୂତି କରିବା। ତ ଚାଲନ୍ତୁ ଦେଖି ଆସିବା କିପରି ସେଇ ଖଣ୍ଡାପାଟୁଆ ଯାତ୍ରା। ତ ଚାଲନ୍ତୁ, ଆମେ ଅନୁଭୂତି କରିବା। ଚାଲନ୍ତୁ, ବର୍ତ୍ତମାନ ବହୁତ ଗହଳି ହୋଇଯାଇଛି। ତ ଚାଲନ୍ତୁ ଦେଖିବା।
ତ ଫାଇନାଲି ମୁଁ ଆସିକି ସେଇ ଯାତ୍ରାରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଅନେକ ଗହଳି, ଗହଳି ଭିତରେ ମୁଁ ଆସିକି ପହଞ୍ଚିଛି। ତ ଆପଣମାନେ ଦେଖନ୍ତୁ ସେଇ ମହାପ୍ରଭୁଙ୍କର କିପରି ଖଣ୍ଡାବଟ ଯାତ୍ରା। ତ ଭିଡ଼ିଓ ଆପଣମାନେ ଦେଖିବେ, କିପରି ଲାଗିଲା ମତାମତ ଦେବେ। ଓଡ଼ିଶାର ପୁଅ, ଓଡ଼ିଆ ପୁଅ ବିପିନ। ଜୟ ଜଗନ୍ନାଥ।